ସାଥୀ କୁଳମଣି ହତ୍ୟା ମାମଲାରେ ଖଡ଼ଗହସ୍ତ ବିଜେପି। ଦୋଷୀଙ୍କୁ ଧରିବାକୁ 48 ଘଣ୍ଟାର ଅଲ୍ଟିମେଟମ୍। କାଲିଠାରୁ ସବୁ ଥାନା ଏବଂ 8ରେ ଡିଜି ଅଫିସ ଘେରାଉର ନିଷ୍ପତ୍ତି। ଏତଲାରେ ନାଁ ପରେ ଆଇନ ମନ୍ତ୍ରୀଙ୍କୁ ଟାର୍ଗେଟ। ପ୍ରତାପ କହିଲେ, ସେ ବି ଚାହାନ୍ତି ଦୋଷୀ ଦଣ୍ଡ ପାଉ। ଓଡ଼ିଶାକୁ ଜାନୁଆରୀ 30 ସୁଦ୍ଧା କରୋନା ଟିକା ଆସିବା ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା। ପ୍ରଥମ ପର୍ଯ୍ୟାୟରେ ଡାଟା ମୁତାବକ କେବଳ ସ୍ୱାସ୍ଥ୍ୟକର୍ମୀଙ୍କୁ ଯୋଗାଇବାକୁ କେନ୍ଦ୍ର ନିକଟରେ ଦାବି। ପ୍ରାଇଭେଟରେ ବିକ୍ରି ହେଲେ କୋଭିସିଲ୍ଡର ଡୋଜ୍ ପିଛା 1000। ପରୀ ହତ୍ୟା ମାମଲାର ଅଭିଯୁକ୍ତ ସରୋଜ ସେଠୀର ଚାଞ୍ଚଲ୍ୟକର ବୟାନ। କହିଲେ, ଏସ୍ଆଇଟି ମୋତେ ବାଡ଼େଇଛି, ଫସାଇ ଦିଆଯାଇଛି। ସେପଟେ ସରୋଜର ନାର୍କୋ ଆନାଲିସିସ୍ ଟେଷ୍ଟ ପାଇଁ ଏସ୍ଆଇଟି ଆବେଦନ ଉପରେ କାଲି ପକ୍ସୋ କୋର୍ଟରେ ଶୁଣାଣି। ଆଧୁନିକ ଯୁଗରେ ବି ହୀନ ମାନସିକତା। ଗୁଣିଗାରେଡ଼ି ସନ୍ଦେହରେ ବାଲିଆପାଳରେ ତିନି ପ୍ରାଣୀ ପରିବାରକୁ ଗାଁରୁ ତଡ଼ିଦେଲେ ଲୋକେ। ହ୍ୟୁମ୍ ପାଇପ୍ରେ ଦୁର୍ବିସହ ଜୀବନ। ଏଣେ ବଲାଙ୍ଗୀରରେ ସ୍ୱାମୀଙ୍କୁ ହତ୍ୟା ଅଭିଯୋଗରେ ପତ୍ନୀଙ୍କୁ କଙ୍ଗାରୁ କୋର୍ଟ ଯନ୍ତ୍ରଣା। ସାଇବର ଠକେଇର ନୂଆ ଫଣ୍ଡା ସେକ୍ସଟୋର୍ସନ। ସେକ୍ସ ଭିଡିଓ ଜରିଆରେ ବ୍ଲାକମେଲିଂ ସହିତ ଟଙ୍କା ଆଦାୟ କରୁଛନ୍ତି ଅପରାଧୀ। କ୍ରାଇମବ୍ରାଞ୍ଚ ଜାରି କଲା ଗାଇଡଲାଇନ୍ସ। ଏଣେ ଅନଲାଇନରେ 16 ଲକ୍ଷ ଠକେଇ ପରେ ଖୋର୍ଦ୍ଧାରେ ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ। ଖବରକାଗଜ ଶିଳ୍ପକୁ କରୋନା ଝଟକା। ମହାମାରୀ ପରେ ବିଗିଡ଼ିଗଲାଣି ନ୍ୟୁଜ୍ ପେପରର ବେପାର। ବିଶେଷଜ୍ଞ କହିଲେ, କାଗଜ ଦରବୃଦ୍ଧି ଏବଂ ଇ ପେପର ଚାହିଦା ଅନ୍ୟତମ କାରଣ। ସମ୍ବାଦପତ୍ର ବିକ୍ରି କମିବାରୁ ସଙ୍କଟରେ ବିତରକଙ୍କ ବ୍ୟବସାୟ। ଏବଂ ହାଇକୋର୍ଟର 32ତମ ମୁଖ୍ୟ ବିଚାରପତି ଭାବରେ ଶପଥ ନେଲେ ଜଷ୍ଟିସ୍ ଏସ୍ ମୁରଲୀଧର। ରାଜଭବନରେ ପଦ ଏବଂ ଗୋପନୀୟତାର ଶପଥପାଠ କରାଇଲେ ରାଜ୍ୟପାଳ। ପୂର୍ବରୁ ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟର ଥିଲେ ବିଚାରପତି।